ଦଶପଲ୍ଲା ଆହାର କେନ୍ଦ୍ରରେ ହୋଇଥିବା ଦୁର୍ନୀତିକୁ ସଠିକ୍ ଭାବେ ତଦନ୍ତ କରି ଦୋଷୀମାନଙ୍କୁ ଚିହ୍ନଟ କରି ଉପଯୁକ୍ତ ଦଣ୍ଡ ବିଧାନ କରିବା ନିମନ୍ତେ ସିପିଆଇ ଜିଲ୍ଲା କମିଟି ଦାବି କରିଛି। ଜିଲ୍ଲା ସମ୍ପାଦକ କମରେଡ ଶରତ ଚନ୍ଦ୍ର ବେହେରା କହିଛନ୍ତି ଯେ ଏହା ଏକ ଅକ୍ଷମଣୀୟ ଅପରାଧ।
ଏ ଯେଉଁ ଖବର ବର୍ତ୍ତମାନ ପଦାକୁ ଆସିଛି, ବୁଭୁକ୍ଷୁ ଲୋକମାନଙ୍କ ପାଇଁ ଯେଉଁ ଯୋଜନା 5 ଟଙ୍କାରେ ଖାଦ୍ୟ ଯେଉଁଟା ଆହାର କେନ୍ଦ୍ରରେ ମିଳୁଛି, ଦଶପଲ୍ଲା ଆହାର କେନ୍ଦ୍ରକୁ ଆସୁଥିବା ଖାଦ୍ୟ ଯେଉଁ ଦୀର୍ଘ ଦିନ ଧରିକି ସେଠି ହଡ଼ପ ଚାଲିଛି। 200 ମିଲ୍ ଆସିବାର କାଗଜପତ୍ର ହେଉଛି, କିନ୍ତୁ 100 ମିଲ୍ ଆସୁଛି। ଆଉ ନିର୍ଦ୍ଧାରିତ ସମୟ ପୂର୍ବରୁ ସେ ଆହାର କେନ୍ଦ୍ରକୁ ବନ୍ଦ କରିଦିଆଯାଉଛି। ବହୁତ ଗରିବ ଲୋକ, ଅସହାୟ ଲୋକ, ବୁଭୁକ୍ଷ ଲୋକ ଆସୁଛନ୍ତି, ପ୍ରତିଦିନ ଫେରୁଛନ୍ତି। ଏ ଖବର ଜଣାପଡ଼ିଲା ପରେ କାଲି ଯେଉଁଭଳି ଭାବରେ ଆଜି ମିଡ଼ିଆରେ ତ ପ୍ରକାଶ ପାଇଛି, ଯେଉଁଭଳି ଭାବରେ ଏକ୍ଜିକ୍ୟୁଟିଭ୍ ଅଫିସର NAC ତଦନ୍ତ କଲାବେଳେ ବାହାରିଛି ଯେ 200 ମିଲ୍ ଆସିଛି, କିନ୍ତୁ 100 ମିଲ୍ ପ୍ରକୃତରେ ଆସିଛି, କାଗଜପତ୍ର 200 ମିଲ୍ ହେଇଛି। ଆଉ ସେ ଡ୍ରାଇଭର ମଧ୍ୟ କନଫେସ୍ କରିଛି ଯେ ଏଇଭଳି ଭାବରେ 200 ମିଲ୍ର କାଗଜପତ୍ର କରେଇକି 100 ମିଲ୍ ଦିଆଯାଉଛି। ଆହୁରି ବି ଏଠି ଯଦି ତଦନ୍ତ କରାଯିବ, ଦେଖାଯିବ ପ୍ରକୃତ ଖାଇବାର ଆବଶ୍ୟକତା ଥିବା ଯେଉଁ ଲୋକଙ୍କର, ସେ ଲୋକଙ୍କୁ ନ ଦିଆଯାଇ ବିଭିନ୍ନ ଜାଗାକୁ ଖାଦ୍ୟ ମଧ୍ୟ ପାର୍ସଲ ହେଇକି ଯାଉଛି ଆହାର କେନ୍ଦ୍ରରୁ। ଏଗୁଡ଼ାକ ତଦନ୍ତ ହେବା ଦରକାର। ଆଉ ଏଇ ଯେଉଁ ମୁଁ ତ କହିଛି, ଏଇ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ପଦାକୁ ଆସିଛି, ଯେଉଁ ମିଛରେ ଡିଣ୍ଡିମ ପିଟୁଛନ୍ତି ଯେ ସରକାରଙ୍କର, ବିଜେଡ଼ି ସରକାରଙ୍କ ବେଳେ ଦୁର୍ନୀତି ଆଉ ନାହିଁ। ଦୁର୍ନୀତି ପ୍ରତ୍ୟେକ ଜାଗାରେ ଏବଂ ଦୁର୍ନୀତିର ସେ ତଳ ସ୍ତର ପର୍ଯ୍ୟନ୍ତ ଦୁର୍ନୀତି ଚାଲିଛି, ଯେଉଁଠି ଗରିବ ଲୋକଙ୍କ ଆହାରକୁ ଅଧାରୁ ଅଧା ଲୁଟି ନିଆଯାଉଛି। ଏଇଟା ଗୋଟେ ସରକାରର ସ୍ୱଚ୍ଛତା ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମର ଦାବି ହେଉଛି, CPIM ଆଜି ଜିଲ୍ଲା କମିଟି ନିଷ୍ପତ୍ତି କରିଛି ଯେ ଯଦି ଏହାର ବିଧିବଦ୍ଧ ତଦନ୍ତ କରି ଯେଉଁ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ ଦୋଷୀ, ତାଙ୍କ ପ୍ରତି ଯଦି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରା ନଯାଏ, ଆଗାମୀ ଦିନରେ ଏଇ ଗରିବ ଲୋକ, ବୁଭୁକ୍ଷୁ ଲୋକମାନଙ୍କୁ ଧରି CPIM ତା ନେତୃତ୍ୱରେ ଗରିବ ଲୋକମାନଙ୍କର ଆନ୍ଦୋଳନ ଏ ରାଜରାସ୍ତାରେ କରିବ ଏବଂ ଲୋକେ ଜାଣିବେ କିଭଳି ଭାବରେ ଗରିବ ଲୋକଙ୍କର, ବୁଭୁକ୍ଷ ଲୋକଙ୍କର ଖାଦ୍ୟକୁ ଏଠିକାର ଅଫିସର କର୍ମଚାରୀଠୁ ଆରମ୍ଭ କରି ବିଭିନ୍ନ ପଦପଦବୀରେ ଥିବା ଲୋକ ୟାକୁ ହଡ଼ପ କରୁଛନ୍ତି ଆଉ ସରକାରଟା ଜାଣି ଶୁଣିକି ନ ଜାଣିବାର ଅଭିନୟ କରୁଛି। ଏବଂ ଏ ହେଉଛି ଆମର ପ୍ରତିକ୍ରିୟା ଯେ ଯଥାଶୀଘ୍ର ଏହାର ତଦନ୍ତ କରାଯାଉ।
ଭୋକିଲା ଲୋକଙ୍କୁ ଆହାର ଯୋଗାଇବା ନାମରେ କିଭଳି ଦୀର୍ଘଦିନ ଧରି ଏଭଳି କାର୍ଯ୍ୟ ଚାଲିପାରିଲା ଆଉ ସରକାରୀ ବାବୁମାନେ ଜାଣିପାରୁନଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ବିଜେଡି ସରକାରଙ୍କ ସ୍ୱଚ୍ଛ ଶାସନର ତଥାକଥିତ ପ୍ରଚାର କେତେଦୂର ସତ୍ୟତା ରହିଛି, ତାହା ପଦାରେ ପଡ଼ିଯାଇଛି। ଯଦି ଏ ଘଟଣାର ସଠିକ୍ ତଦନ୍ତ ନ କରି ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରାନଯିବ, ତେବେ CPIM ପକ୍ଷରୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନିଆଯିବ ବୋଲି କମରେଡ ବେହେରା ପ୍ରକାଶ କରିଛନ୍ତି। ଦଶପଲ୍ଲାରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।